କଣ?
ଡ୍ୟୁଟି ପକା ଏଠି।
କଣ?
କୋଉ କଥା?
କଣ କାଢି କୁଢି ରଖିବି କହିଲୁଣି?
ଡ୍ୟୁଟିର ହାଜିରା ପକା।
ରଖିମି ଆଉ।
ହେଁ?
ଡାଲି ଫାଲି ମୁଠେ କାଢିକି ରଖିମିନି ନା?
କାହିଁକି ଲୋ?
ପିଆଜ, ଅଦା, ରସୁଣ ଆଉ ରଖିମି ନା ଟିକେ?
ପୁରା ବୋଉ ଗୁଣ ତୋର ଟିକେ ଅଛି କିନ୍ତୁ।
ଆଉ
ବୋଉ ଏଇଭଳିଆ ସବୁ କାଢି କୁଢି ରଖିଦିଏ ବୋଧେ ବୋଧେ।
ଏଟା ଚିନିଟା।
ଜାଣିଛନ୍ତି ନା ନଷ୍ଟ ହେଇଯିବ।
ପୁରା ଘର କରନା ବୁଦ୍ଧି ରଖିଛି ବୋଉ ଭଳିଆ ଆଉ।
ସମସ୍ତେ ତୁ ବି ଦିନେ ଏଇ ଜାଗାକୁ ଯା ରଖିବୁ।
ଥାଉ।
କଣ ମୁଁ ଯାଇ ଗଲାବେଳେ ଯାଇଛନ୍ତି ଏ ଯାହା କହନା।
ନିଶ୍ଚିତ ରଖିବୁ। ଡାଲି କୋଉ ବସ୍ତାଟା ସେଇଟା ନା?
କେତେବେଳେ ଏତିକି କାଟିଛ?
ଗାଜର ସରିଲାଣି, ବିନ୍ସ ଚାଲିଲାଣି। ସେଇ ଦିଟା ରଖିଛି ତ ଦେଇର ଅବଜେକ୍ସନ ନା ଦିଟା ଯାକ ରଖିଛି।
ଗାଜର ମୁଁ ବା ସେତିକି ରଖିଛି।
ରେ ସିଏ ଦେଇ କହୁଥିଲା ଦେଖିଲା ସିଏ ଆହୁରି ଆଗକୁ ତ ନେଇ ରଖିଛି।
ଡାଲି ମୁଗ ଡାଲି କେମିତି? ଜିରାଟା କଣ ଗୁଣ୍ଡ କି?
କଣ କରିବି ତାଙ୍କ ଲାଇନ।
କହିଥିନି ଆଜି କରିକି ରଖିଦେଇଥିନି ହେଇଥାନ୍ତା, ପୁଣି ହଇରାଣ ହବା।
ଗୁଣ୍ଡ
ଅଟା କଣ ଆଣିଥିଲ ଅଟା? କୋଉଥିରେ ଅଛି ଅଟା?
ସେଇ ଡାଲି ଏଟାରେ ବୋଧେ।
ଏଇଟା।
ଏଇ ଡାଲି ଭିତରେ। ଆମ ପାଇଁ ବି କିଛି କାମ ରଖ ନା, ତମେ ଦି ଭାଇ ସାରିଦବ।
ଆମେ ପଳେଇବୁ ପାଟ ପରେ ପାଟ।
ତମେ ପଳେଇଲେ ଆମେ ବସି
ସୁଯୋଗ ଖୋଜା ହଉଛି କହିଦେଲୁ ତ ପଳେଇବୁ।
ଆମେ ଯାଇ ଟିକେ ଶୋଇ ପଡ଼ିବୁ, ତମେ କାଟିବ ବସି ଦି ଭଉଣୀ।
ହଁ।
ମୋ ଭାଇ ଭଉଣୀ ଆଇଛନ୍ତି ନା କଣ କାମ କରିବେ ବୋଲି?
ଏଟା ତ କରିବା କାମ, ଭାଇ ଭଉଣୀ କାମ।
ହଁ।
ଏଟା ତାଙ୍କ କାମ।
ଏଟା ତାଙ୍କ କାମ, ସେ ହେଣୁ କରୁଛି କାହିଁକି କଥା ଏଇଠି ଦେଇ ଦେଇଛନ୍ତି, ସେ ସହଜ ଟିକେ ଖୋଜୁଥିଲେ।
ହଁ।
ହଁ।
ତାହେଲେ ପଇସାଟା କାହିଁ ରଖୁଥିଲେ? ଏକାଥରେ ତ କହିଥାନ୍ତ ତମେ ରୋଷେଇବାସ କରି ନେଇ ଆସ, ଆମେ ନିମନ୍ତ୍ରଣ କରୁଛୁ, ଖାଲି ଲୋକ ଆସିବେ ଖାଇବାକୁ।
ହଁ, ବଢିଆ ହେଇଥାନ୍ତା।
ନା କଣ ସେଇଆ ହେଇଥିଲେ ଭଲ ହେଇଥାନ୍ତା ନା? ପଇସା କାହିଁ ଦଉଥିଲେ? ଏକାଥରେ ରୋଷେଇ କରି ନେଇ ଆସିଥାନ୍ତେ, ତାଙ୍କ ନିମନ୍ତ୍ରଣ କରିଥାନ୍ତେ, ଲୋକ ଆସିଥାନ୍ତେ, ଖାଲି ଖାଇଥାନ୍ତେ।
ହୁଁ।
ଇଆ ସବୁ କରିବା।
କିଛି କଷ୍ଟ କରିଥାନ୍ତା।
ଠିକ ନା? 11ଟା 11:30 ହେଲାଣି, ସେ ଷ୍ଟେଜ ସଜଉ ସଜଉ ରାତି ପାଇଯିବ, ତମେ ପରିବା କାଟୁ କାଟୁ ବି ରାତି ପାଇଯାଇଥିବ, ଆମେ ବି ରୋଷେଇ କରିଦେବା।
ସବୁ ବର୍ଷା ହଇରାଣ କରିଦେଲା ଗଡ଼ବଡ଼।
ହଁ ବା।
କାଳ ବୈଶାଖୀ ଆଉଛି। ଆସି ଦେଖୁ ସେ ଜନ୍ମ ହଉ ହଉ ତାକୁ ଯିଏ ଧରିବ କହିବ ତ ମିଠା କେବେ ଏଇଆ କରିଥିଲି ନା ଏଇ ବର୍ଷା ହେଇଥିଲା।
ତମେ ତ ବେଶୀ କହୁଛ, ଆଉ କିଏ କୁହନ୍ତୁ ନ କୁହନ୍ତୁ।
ଯଦି 21ରେ ବର୍ଷା ହବ ତା ଦୋଷ ଦବ, ମିଠା ଖିଆ ମାନେ ତମ ଦୋଷ। କଣ ମିଠା ଖିଆ ତା ଦୋଷ ଦବ? ନିଜ କଥା କହିପାରୁନ।
କହିବା କଥା ଯେ ତା ନାଁରେ ହଉଛି ନା ଏଟା।
ହେଁ?
ଏତେ ଯୋଉ ଆୟୋଜନ କାହା ପାଇଁ? ତାରି ପାଇଁ ନା।
ହେଲା ବୋଲି ତମର ପ୍ଲାନିଂ ଠିକ ଠାକ ନାହିଁ, ତମେ କାହିଁ ଛଟା ଦୋଷ ଦଉଛ?
ପ୍ଲାନ୍ ଆମର ଠିକ ଠାକ କରାହେଇଥିଲା।
ତୋର ଆସି ସାରୁ ଦେଖିବ କଣ ସେ କରୁଛି।
ଯିଏ ଆଜି ଫୋନ କରୁଛନ୍ତି କହୁଛନ୍ତି ଘୁଞ୍ଚେଇ ଦେଇଥାନ୍ତା ନା ଦେଇଦିନି, କେମିତି ଘୁଞ୍ଚେଇବେ? ସବୁ କିଣା କିଣି ସରିଛି, ଘୁଞ୍ଚେଇ କେମିତି?
ତ ଦେଖନ୍ତୁ ଏବେ ବର୍ତ୍ତମାନ ସମୟ ହୋଇଛି 12:21। ତ ମୋ କମର ବିନ୍ଧିଲା, ମୁଁ ଯେତିକି କାଟିବା କଥା କାଟି ଦେଇ ପଳେଇ ଆସିଲି, ଆଉ ତାଙ୍କ ଚାରିଜଣ ଛାଡ଼ିଦେନି, ଆଉ ତମେ ସବୁ କାଟ। ତ ଲୁନା କହିଲା ଭାଇ ତମେ ଯେଉଁ ଘଣ୍ଟା ଖଣ୍ଡରୁ ଶୋଇକି ଉଠିକି ଆସିବ, ମୁଁ ଆଇଲା ସବୁ ପରିବା କାଟି ଦେଇଥିବି। ଠିକ୍ ନା? ମୁଁ ଭୁଲ କିଛି କହିନାହିଁ, ତୁ ଯାହା କହିଛୁ ମୁଁ ସେୟା କହିଛି। ଆହୁରି ଅଛି ତୋରି ପାଖରେ ସେ ପୁଇଟା, ତୁ କାଟିବୁ ଭଲ କାଟୁ।
କଣ?
ପୁଇ ହଁ।
କୋଉଠି ଅଛି କଟା?
ଦେଇ ଏଠି ବସି କ'ଣ ତମ କଥା କହୁଛି ଆଁ? ତମେ କାଟିଦିଅ। ମୋବାଇଲର ଗୀତ ବଜେଇବା ବଦଳରେ ଦେଇ କଥା କହି ତମେ ଶୁଣିବ।
ଗପ କୁହ, ଆମେ ପରିବା କାଟିଦବା।
ହଁ।
ଗପ କହୁ।
ମୁଁ ଗପ ଢେର ଶିଖିଛି, କହିବି ମାନେ ତମେ ପାଗଳା ହେଇଯିବ। ସେଇଥିପାଇଁ ମୁଁ କହୁନାହିଁ, ମୁଁ ପାଟି ଚୁପ୍ କରି ରଖିଛି। ମଜା ମଜା ଉଡ଼େଇଲ।
କାଲି ପରେ କହିବ।
ଆଉ ତ ଏପଟେ ଦେଖନ୍ତୁ ଟାଇମ୍ ତ ଏତେ ହେଲାଣି, ତାର ଶଶୀ ତାର କାମ ଚଲେଇଛି। ଆଉ ବର୍ଷା ଦୋଷରୁ ମାନେ ଏତେବେଳୁ ତାର କାମ କମ୍ପ୍ଲିଟ୍ ହେଇକି ସିଏ ଶୋଇ ପଡ଼ନ୍ତାନି, ଆଉ ବର୍ଷା ଦୋଷରୁ ସବୁ ତ ଲେଟ୍ କରିଦେଲା। ସେ ଚାରିଜଣ ଆସିଥିଲେ, ଜଲ୍ଦି ଜଲ୍ଦି କାମ ସରିଯାଇଥାନ୍ତା, ପଳେଇଥାନ୍ତେ।
ଗପଟା କହୁଛ ପୁରା ମିଛ ଗପ କହୁଛ।
ମିଛ ଗପ। ତ ଏପଟେ ଦେଖନ୍ତୁ ହଣ୍ଡା ବସିଥିଲା, ହଣ୍ଡାରେ ସବୁ ପାଣି ଭରି ଯାଇଛି। ଆଉ କାଲି କାମକୁ ପାଣି ଭରିତେ ପଡ଼ିବନି, ଏଇଟାରେ ପନିପରିବା ଧୋଇଦମୁ। ଆଉ ସିଏ ହସୁଛନ୍ତି ମୋ ଗପ ଶୁଣିକି ଦେଖ।
ତମେ ମିଛ କାଟେ କହିଦେଇଛ ଗପ।
ଏ କିଛି ମିଛ ନୁହେଁ।
କ'ଣ ହେଲା, ତମେ ଏପର୍ଯ୍ୟନ୍ତ ଭାବୁଛ ମିଛ? ହାଁ।
ଯାଅ, ଏମିତି ଗୋଟେ କଥା କହିଲେ ଯାହାକୁ ନିଦ ଆସିଥିବ ନିଦ ଛାଡ଼ିଗଲା।
ତମେ ଭାବୁଛ ମିଛ?
ହସି ଦେଇକି।
ଆହୁରି କେତେ କଥା କହିବି ଜାଣିଛ ନା?
ଏତିକି ବେଲୁନ ସଜେଇ ସାରିଲେଣି।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି, କହିପାରିବ ନା? ଏମିତି ଗୋଟେ ଫଳ ଅଛି, ହଉଛି କଞ୍ଚା ବେଳେ ହଳଦିଆ, ପାଚିଗଲେ କଳା, କୁହ, କହିପାରିବ?
ନା।
ଦେଖ, ସବୁ ସାଇଲେଣ୍ଟ ହେଇଗଲ, କେହି କହିପାରୁନ। ଖଜୁରୀ କୋଳି। ଖଜୁରୀ କୋଳି ପାଚିଗଲେ କଳା ନା?
ଆଉ କଳା ହେଇଯାଏ।
କଳା ହୁଏନି, ସିଏ ପୁରା ଡ୍ୟାମେଜ ହେଇଗଲେ କଳା ହୋଇଯାଏ। ପାଚିଲେ ପାଚିଲେ ସେ ଟିକେ ଲାଲ ଦେଖାଯାଏ ଖଜୁରୀ କୋଳିଟା।
ହଉ, ତମେ କହୁନ କଣ କହ। ହଉ, ତମେ କୁହ।
ଆରେ ତାଳ ଜାଣିପାରୁନ ତମେ, କ'ଣ କହିମି?
କତାଳ ହଳଦିଆ।
ହଁ।
କୋଉଠି କତାଳ ହଳଦିଆ?
କ'ଣ ଏଟା?
ଧଳା।
ସେଟା ବାର ମିଶି ମୁଁ ବୁଝିପାରିବି।
କହିନା ଭୁଲ ହେଇଥିଲା ପ୍ରଶ୍ନ, ଆଉ କାହାକୁ ପଚାରିବନି, ଡବଲ ମିନିଂ ବାଲା। ତମେ ପଳାଅ, ଶୋଇ ପଡ଼ିବ ତମକୁ ନିଦ ହେଲାଣି।
ତମେ ଶୋଇଯାଉଛ।
ଏଇ ମୋ ନିଦ ହେଲା ନା, ବାଉଳିଆ ହେଇକି ଆଇଛି, ସେଇଥିପାଇଁ ଯାହା ପାରେ ପଚାରି ଦଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡ ମାନେ, ପୁରା କମ୍ପ୍ଲିଟ୍ ହେଇ ଆସୁଛି, କିନ୍ତୁ କାଳ ବୈଶାଖୀ ଆସିକି ଯାହା ସବୁ ନାରକାର କରିଦେଇ ପଳଉଛି।
କହିବୁ ନା କୋଉଠି?
ଏ ତଳ ତ ଟେକିଗଲା।
ଏଇଠି। ଏଇଠି।
ଏବେ ଟାଇମ୍ ଦେଖନ୍ତୁ, 2:15 ହେଲାଣି, ଆଉ ଗୋଟେ ମିନିଟ୍ ବାକି ଅଛି, ହେଇଯିବ। ତ ଚାଲନ୍ତୁ ଦେଖିବା ସେପଟେ କ'ଣ କାମ ଚାଲିଛି, କ'ଣ ସରିଲାଣି କି ନାହିଁ। ଦେଖନ୍ତୁ, ପରିବା କଟା ସରିଯାଇଛି। ଯେତିକି କାଟିବା ପାଇଁ କହିଥିଲେ ମିସ୍ତ୍ରୀ, ସେତିକି କଟା ହେଇଯାଇଛି ଅଲରେଡ଼ି। ଆଉ ଯାହା ରହିଲା ପୋଇ ଆଳୁ, ସେ ତାଙ୍କର ଆସିଲେ କାଟିବେ କାଲି, କେମିତି କ'ଣ କହିବେ। ଆଉ ପରିବା କଟା ସରିଯାଇଛି। ରୁନା ତାର ଯାଇକି ଶୋଇପଡ଼ିଛି। ଏପଟେ ଦେଖନ୍ତୁ କ'ଣ ସରିନି।
କିଏ ଲଗେଇଛି? କିଏ ଲଗେଇଛି? କିଏ ଲଗେଇଛି? କିଏ? ଆ ତୁ ଲଗେଇଛୁ, ଜେର କହୁଛି କିଏ?
ସରିବ ନା ଆଜି ସରିବନି?
ସରିବ ନା? ସରିଗଲାଣି।
ସରିବ ନା?
ସରିଗଲାଣି ତ।
ସରିନି, ଆହୁରି ବା ବାକି ରହିଛି।
ଜଷ୍ଟ ଆଉ ଅଧଘଣ୍ଟେ।
ଆହୁରି ବା ଅଧଘଣ୍ଟା ରହିଲାଣି, ଆହୁରି କହୁଛ ନା ସରିଗଲାଣି ବୋଲି।
କେତେ ହେଲାଣି?
କଣ ଚୁଡୁଛୁ ଏଇ?
ବ୍ଲୁ ଦେନି, ବ୍ଲୁ ସହିତ ଦିଟା ଇଏ।
2:15। ହଉ, ତାହେଲେ କମ୍ପ୍ଲିଟ୍ ସରୁ, ମୁଁ ଆସି ଦେଖିବି। ଆଉ ମୁଁ ଶୋଇନାହିଁ, ଚାହିଁକି ରହିଛି।
ହଁ, ପୁରା ରେଡି ରେଡି।
ହଉ। ରୁନା ତାର ପୁରା ଫୁଲ୍ ନିଦ। ବହୁତ କାମ କଲାଣି ଆସିଲା ପାଖରୁ, ଟିକେ ବି ରେଷ୍ଟ ନେଇନି। ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ।
ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ପିଲାମାନେ ଶୋଇପଡ଼ିଛନ୍ତି। ବର୍ଷା ତ କରେଇଦେଲାନି ନା, ଠିକ୍ ଠାକ୍ ଟାଇମ୍ରେ ବି ଶୋଇଥାନ୍ତେ, କାମ ବି କମ୍ପ୍ଲିଟ୍ ସରିଯାଇଥାନ୍ତା, ସବୁ ଠିକ୍ ଠାକ୍ ହେଇଥାନ୍ତା। କିନ୍ତୁ ଶୋଇ ହେଉଥିଲା ଥିଲା ଯେ ଆଉ। ତାପଟେ ବି ପରିବା କଟା ହେଇକି ସରିଛି ରାତିର। ଆଉ ଏପଟେ ସୁନା ତାଙ୍କର କାମ ସକାଳୁ ଉଠିକି କଲେଣି। ରୁନା ତ ଲେଟ୍ରେ ଶୋଇଛି, ଉଠିବ ଲେଟ୍ରେ।
ଶୋଇଛି ନା ମୁଁ ଆଗରୁ।
ହଉ।
3ଟାରେ ଶୋଇନି, 4ଟାରେ ଉଠିଲି।
ଆଉ ମେଘ ତ ଉଠେଇକି ସେପଟେ ରହିଛି, ମେଘ ସେପଟେ ଉଠେଇ ରହିଛି, ଦେଖିବା।
4ଟାରେ ଉଠିଲା ପରେ ରୁନା ସବୁ ବନେଇଛି। 4ଟାରେ ଉଠିନି, ରୁନା ବନେଇଲା, ଏଇ ସଇଲା ଆସିକି ଏଇ ରୁନା ବି ଚାହିଁଛି।
ହଁ।
ମେଘ ଦେଖିକି ପଳେଇ ଆଇଲା ବାଇରୁ ଉଠିକି।
ହଉ।
ପୁଣି କହୁଛି କଣ ଅନ୍ଧାର ଛାଡ଼ିବନି ମେଘ କଣ।
ତ ମୁଁ ଏବେ ଚାଲିଲି, ତେବେ ମୁଁ ଚାଲିଲି ଆମିଷ ଜିନିଷ ଆଣିବା ପାଇଁ। ଆଉ
ଯାଅ ପଳ, ଲେଟ୍ ହେଲାଣି।
ଝୁଲା ଗୋଟେ ଦିଅ,
ବଡ଼ ଥିଲା ନା ଛୋଟ ଥିଲା?
ଗୋଟେ ଦିଅ। ତ ବର୍ତ୍ତମାନ ଦେଖନ୍ତୁ, ସାନ୍ଦରଥି ପୁଆଣ ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି। ତା ଯା ତ ରାତିରେ କଲା କଲା, ଆଉ ସକାଳୁ ଆସିକି ପହଞ୍ଚି।
ଆଜ୍ଞା। ହଁ, ମୁଁ ତ ସମସ୍ତଙ୍କର କରୁଛି, ଆଉ ତମର କାହିଁ ଅଛି?
ଏତିକି କିନ୍ତୁ ମାନତେ ପଡ଼େ, ସକାଳୁ ଆସିକି କାହ୍ନୁ ଭାଇ ଆଉ ପବନ ତା ସାନ୍ଦି ଆସିକି ପହଞ୍ଚନ୍ତି, ସେତିକି ଧନ୍ୟବାଦ।
ଦେଖ ଟାର୍ଗେଟ। ଧନ୍ୟବାଦ ଦିଅନ୍ତୁ ସମସ୍ତେ।
ସେଇଥିପାଇଁ ଜଲ୍ଦି ଆସିକି ପହଞ୍ଚିଲେ ବୋଲି ଫେର ବର୍ଷା ହେଲା। ତ ଦେଖନ୍ତୁ ଫ୍ରେଣ୍ଡ,
ୟୁଟ୍ୟୁବର ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପୁଅ ଛୁଆଟେ ହଉ।
ତ ତାହେଲେ ପୁଅ ଛୁଆଟେ ଦରକାର, ତୋ ସାଙ୍ଗର ତାହେଲେ ପୁଅ ଦରକାର।
ହଁ, ମୋର ପୁଅ ଦରକାର। ହଁ, ପୁଅ।
ହାଁ, ପୁଅ କହୁଛ ସମସ୍ତେ, ଝିଅ ଲାଷ୍ଟକୁ ହବ।
ହଁ। ଝିଅ ହେନେ ପଇସା ପତ୍ର ସର୍ଟେଜ।
ପଇସା ଆଉଥରେ କଣ ଝିଅ ମାନେ ଭଲ ନା।
ହଁ, ଝିଅ ମାନେ ପଇସା ଆସିବ ନା, ପୁଅ ମାନେ ସବୁ ପଳେଇବ।
ହଉ, ଚାକିରି ଫାକିରି ଟିକେ କରିବ।
ଏଇ ତ ଏପଟେ ଦେଖନ୍ତୁ, ଶୁଖି ଯାଇଥିଲା, ଫେର ତ ବର୍ଷା ହେଲାଣି। ସକାଳେ ସକାଳେ ଖରା କରିଥିଲା। ସୁଦାମ ଭାଇ, ତ ଡ୍ୟୁଟି ଯା। ତ ଦେଖନ୍ତୁ, ଶଶି ଆଙ୍କେ ତ କମ୍ପ୍ଲିଟ୍ କରିକି ପଳେଇଛନ୍ତି। ତ ଏପଟେ ସକାଳୁ ସକାଳୁ ଆମର ରୋଷେଇ କାମ ଆରମ୍ଭ ହେଇଯାଇଛି। ରହିଲାଣି। ତ ଦାଦା ଆଙ୍କେ ସବୁ କଟାକଟି କରିବା ପାଇଁ ବସି ପଡ଼ିଛନ୍ତି। ନକୁଳ, କିଏ କୁକୁଡ଼ା ପାଖରେ ଜଗିଛି? ନକୁଳ, ଗୋଲୁ, ତୁ ଯାଉନୁ ଜଗିବୁ କୁକୁଡ଼ା ପାଖରେ, ଜଗିବୁନୁ କୁକୁଡ଼ା, କୁକୁର ନେଇକି ପଳେଇବ। ତ ଏପଟେ ଜୋରସୋରେ କାମ ଚାଲିଛି, ତ ସେପଟେ ଚାଲନ୍ତୁ ଦେଖିବା। ତ ଏପଟେ ବି ଯାଉନ, କୁକୁଡ଼ା ଟିକେ ଜଗିବ। ନକୁଳ ଭାଇ ଅଛି।
ଲାଇନ ପଳେଇଛି, ଲାଇଟ୍ ଦଉନ।
ତ ଏପଟେ ଆମର ରୁନାର କାକିର ଲାଗି ପଡ଼ିଛନ୍ତି ତାଙ୍କ କାମରେ। ରୁନା ଦାୟିତ୍ୱଟା ଅଛି ଅଦା ତାର ସେତିକି କାଟିକି ସାରିବ।
ଅଧିକା ହେଇଗଲା।
ପରିବା କଟା ସାରି, ଅଟା ଚକଟା ସାରି ଅଧା ଘଣ୍ଟା ହେଲାଣି।
ଏ କଣ?
ତମେ ଏତେବେଳକୁ ଆସ।
ସିଝିଗଲା ନା ଆଉ ଗୋଟେ ହାଣ୍ଡି ଉଜାଡ଼ିଦେବା।
ତ
ସିଝିଯିବ ସେ।
ସିଝିବ ନା, ଜାଳ ଟିକେ କମେଇଦେଲେ ସିଝିଯିବ ବୋଧେ।
ହଁ, ତ ସେପଟେ ଦେଖନ୍ତୁ, ନକୁଳ ତାର କୁକୁଡ଼ା ଜଗିଛି। ତାର କିନ୍ତୁ ଭାରି ପ୍ରିୟ କୁକୁଡ଼ାଟା ବନେଇବ ଆଉ କୁକୁଡ଼ା ପାଖରେ ବସିବ, ଯାହା ବି ହେଇଯାଉ। ଆମର ଯେକୌଣସି କର୍ମ କାର୍ଯ୍ୟ ଛୋଟ ମୋଟ ହୁଏ, ବାପା ବନେଇ ଦିଅନ୍ତି, ଆଉ ନକୁଳର ଅର୍ଜୁନର ତିନି ଜଣ ମିଶିକି।
ଖରା ଆଇଥିଲା, ପୁଣି କଣ ମେଘ ଆଇଲାଣି।
ହଁ ବା, ହଉ ଯାହା କରୁଛି କରିବୁ, ସରିଗଲା ନା ଆଜି ଦିନଟା ମାନେ ସରିଗଲା ନା, ଯେତେ ହଉଛି ହବ।
ଯାହା ହବାର ଥିବ ହବ।
ହଁ, ମନ ଖୁସିର ହେଇଯା। ତାର ମନ ଗୁଡୁ ବୁଡୁ ହଉଛି, ଆଉ ଅସୁଳ ହେଇକି ଯିବ ବୋଧେ ମତେ ଲାଗୁଛି।
ହଉ, ଯାହା ହବ।
ହଁ, ତ ଏପଟେ କାକି ତାର ମସଲା ଗ୍ରାଇଣ୍ଡିଙ୍ଗରେ ଲାଗିଛନ୍ତି କାକିର ମାଉସୀର। ଖାଲି ପୁରୀ ତରକାରୀ ଆମର ନା? ହଁ,
ପୁରୀ ଚିକେନ।
ହଁ।
ପୁରୀ ଚିକେନ। ହଁ, ପୁରୀ ଚିକେନ ଖାଇବ।
ତମେ ବି ଲଗଉଛ କି କାକିମା? ମୁଁ ବି ଲଗଉଛି। ଏଇନା କଥା ହଉଛୁ।
ତ ଏପଟେ ଆମର ବଇଛି ବଡ଼ ହଣ୍ଡା ବଇଛି ଏଠି ବଡ଼।
ମାକୁ ଦେ, ମାକୁ ଦେନି।
ଏପଟେ ମସଲା ତାର ରହିଲାଣି, ଏପଟେ ପୁରୀ ଚାଲିଛି। ସବୁ କାକି ମାନେ ବସି ପଡିଛନ୍ତି ପୁରୀ ପ୍ରସ୍ତୁତ କରିବା ପାଇଁ।
ବାବାଙ୍କୁ ଫୋନ କରିଥିଲେ ଭାଇ, ବାବା କହିଲେ ହଁ ମୁଁ ନେଇକି ଯିମି, ଯଦି ନ ନେଇକି ଆସିବ ଯାହାର ନଥିବ ମତେ ଫୋନ କରିବେ, ତମେ ଭାଇ ଯାଇ ନେଇ ଆସିବ।
ଆମ ଚନ୍ଦନ ବଇଛି ବଡ଼ ପୁରୀ କରିବ। କଣ ତ ମନ ଦୁଃଖ କାହିଁ କହୁନୁ ଭାଇ କି କଣ? ହାଁ, ଏ ଭାଇ କହ କଣ ହେଇଛି? ତ ଚାଲନ୍ତୁ ସେପଟେ ବି ଆମେ ବୁଲି ଆସିବା।
କିଛି ଦରକାର ନାହିଁ ବୁଲିବା।
ହାଁ, କିଛି ବୁଲିବା ଦରକାର ନାହିଁ। ଏ ରୁନା ତାର କିଛି କାମ କରୁନି ଆଜି, ଆଜି ଛୁଟି ଅଛି ତାର।
ନା। ହଁ, ତମେ କୁହନି।
ଏଇ ଏଇ ଶୋଇପାରୁନି ସତରେ, କିନ୍ତୁ ମୁଁ ଶୋଇପାରୁନି କାହିଁ ଭଉଣୀମାନେ ବୁଲିଲେ ଭଉଣୀମାନେ।
ଭାଇ, ମୁଁ ଯେତେବେଳେ କାମ କରୁଛି ତମେ ସିଆଡ଼େ ପଳଉଛ ନା, ମୁଁ ଆଉ ମୁଁ ଯେତେବେଳେ ଟିକେ ବୁଲୁ ତମେ କ୍ୟାମେରା ଧରିକି ପଳେଇ ଆଉଛ।
ହଁ ହଁ, ନା ନା, ବହୁତ କାମ କରୁଛି ସେ।
ଆଉ
ଆସିଲା କତରୁ ଖାଲି କାମ ହିଁ କାମ ତାର, ଆଉ କିଛି ନାହିଁ। ଆଉ ଘରର ଆମର ଏଇ ସାଥେ କେହି ନାହାନ୍ତି, ଏବେ ସିନା କାକିମାନେ ଆସିକି ପହଞ୍ଚିଲେ, ତା ତ ବାକି କାମ ସବୁ ଲାଗୁଛି ସେଇ। ଆଉ ଏପଟେ ସବୁ ରୋଷେଇ ଚାଲିଛି। ତ ପ୍ରଥମେ ଆମର ଖଟେଇ ପ୍ରସ୍ତୁତ ହେଇଗଲାଣି, ଏପଟେ ଡାଲମା ବସିଛି।
ତମ୍ବୁ ଅଛି, ଦେଖି ବାହାରେ ନେଇ।
ତ ସେପଟେ ଚାଲନ୍ତୁ ଦେଖିବା, ମୁଁ ତ ସେତେବେଳେ ଦେଖିଥିଲି, ବନେଇ ନଥିଲେ ଏପଟେ। ଚାଲନ୍ତୁ ଦେଖି ଆସିବା, ବୁଲି ଆସିବା ଟିକେ ସେପଟ କେତେ ବାଟ କ'ଣ ଗଲାଣି। ଆଉ ଆରେ ବନେଇ ଦେଇକି ପଳେଇ ସାରିଲେଣି, ଡେକୋରେସନ୍ କରିକି ପଳେଇଲେଣି, ମୁଁ କାହିଁ ଜାଣିପାରିଲିନି କେତେବେଳେ ଗଲେ। ତ ଚାଲନ୍ତୁ ସିଧା ସିଧା ଯିବା। ତ ଏପଟୁ କ୍ୟାମେରା ଟିକେ ବୁଲେଇଦେବା। ଆରେ ପୁରା ରେଡ଼ି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଟୁ ବି ମମ୍ ଆଉ ଟୁ ବି ଡାଡ୍ बन गया तुम्हें तो क्या करेगा। एस ठीक है, चलो चलो ଆସୁନୁ ଲୁନା, ସତର ମୁଁ ଡାଡ୍ ବନ ଗଇ।
ମୁଁ ତ ଦେଖିନାହିଁ ଏଣ୍ଟ୍ରି। ତମେ ଡାଡ ବନ, ମୁଁ ମାଉସୀ।
ମାଉସୀ। ହଁ,
ମୁଁ ତ ଦେଖିଦେଲିନି କୁଆଡେ ଦେଖା ବଢିଆ ହେଇଛି।
ଭଲ ହେଇଛି। ବାହାଘର ହଉଛି ନା, ଖାଲି to be mom to be dad ବଦଳର କିଛି ନ ଲେଖିଥିଲେ ବି ଚଳିଥାନ୍ତା।
ମ୍ୟାରେଡ ଲେଖା ହେଇଥା।
ହଁ।
ରାତି ଲାଇଟ୍ ଦେଇଛି ନା, ବଢ଼ିଆ ଦେଖାଯାଉଛି ନା।
ହୁଁ, ରାତିରେ ହେଇଥାନ୍ତା, ରୁନା ପା ଆସିପାରିବେନି।
ହ୍ୟାଲୋ।
କାଦୁଅ ହେଇଛି ଏଇ ଟିକେ ହାୱା ବାଜି ଯାଉ, ମ୍ୟାଟଟା ପଡ଼ିବ ବା ରହିଛି ଏଇଠି।
ପଡ଼ିବ ତ ୟା ଉପରେ ପଡ଼ିବନି କି ଆହୁରି କାଦୁଅ ଯୋଉ ସେଟା ପକଉଛି ସବୁ 21 ନା ପକେଇ। ହ୍ୟାଲୋ।
ସେଇ ଯୋଉ ସାମ୍ନାର ବେଲୁନ ଗେଟ୍ଟା ହେଲା ନା ଠିକ ଏଇଟା?
କୋଉଟା
ହଁ।
ହଁ, ହେଇଛି। ସେଇ ଲାଷ୍ଟ ବ୍ଲୁ ବ୍ଲୁ ଯୋଉଟା ହେଇଛି ନା, ଠିକ ଲାଗିଥାନ୍ତା।
ହଁ, ଭରିଲା ଭରିଲା ଲାଗିଥାନ୍ତା।
ଠିକ ନା? ହ୍ୱାଇଟ୍
ଆମେ ଶୋଇପଡ଼ିଲା, ସିଏ ତାଙ୍କ ମନକୁ ଯାହା ହେଲା କରିଦେଲେ।
ୟାକୁ କାଇଁ ଏଠି ବସେଇଛ?
ଇଏ ଦି ଜଣ କିଏ କହନି, ମୁଁ ଚିହ୍ନି ପାରୁନି। ହଁ, କିଏ?
ଏଇ ଭାଇ।
ସିଧା କରିଦେ। କିଏ ଏ ଦି ଜଣ? ହଉନି।
ହବନି, ସେ ପାଣି ବସିଛି, ସେ ବସିବ ବନେଇ ସାରିଲା ପରେ। ଆଉ ଏଇ ସହିତ ଥାଇ କେମିତି ରୋଷେଇ?
ବନେଇ ସାରିଲା ପର୍ଯ୍ୟନ୍ତ ବସିବ।
ହଁ।
ହେ ହଉ, ଚଗଲି ଶାବଳଟା କୋଉଠି ରହିଲା? ଏଇ ଭାଇ ଶାବଳ
ଏଇ ସେ ସେଇଠି ବସିଲେ ହବନି, ଟାଙ୍କି ମାରୁଛନ୍ତି।
ସେଠି ସେଠି କାଦ ବା ଦୌଡ଼ିରେ ଯାଇବନି, ଖୋଲି ଦଉ ଖାଲି ଏଇଠି।
ବସେଇ କେମିତି ବୋହିକି ଆଣିବ? ଏଠି ତ ଖୋଲିଦିଏ ଖାଲି। ଖୋଲିଦେଇ ଖାଲି ଇଟା ଦେଇଦେଲେ ହବ।
ହଁ,
ବତାଟା ସବୁ ଜାଳିଦେଲେ କେମିତି? କଣ ଜଳାଯିବ?
ନେଇଯା, କାଠ ଦି ଖଣ୍ଡ ପୁରେଇ ଦେବୁ।
କାଠ ତ ଟୋଟାଲ ପଲିଥିନ୍।
ବର୍ତ୍ତମାନ ନେଇ ଆସୁନ ଏଇଠି।
ଗୁଣ୍ଡି କାଠ ତାଙ୍କର ଟିକେ ନିଆଁ ଲାଗିଥିଲାନି ବୋଲି।
ଆଉ ସେପଟର ବତା ନାହିଁ।
ଦି ଚାରି ଖଣ୍ଡ ଅଛି, ଦେବି ନା?
ଆଣ ଦିଅନି ସେ ବତା ହଟା।
ହଉ, ଦଉଛି, ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ବଡ଼ ପିସ୍ ଆସି ଘରେ ପହଞ୍ଚିଗଲେ। ବଡ଼ ପିସ୍ କି ପିସା ଇସ୍। ଚାଲ ଚାଲ। ମୋ ପିଇସି ମୋ ଦେଇ ସକାଳୁ କତରୁ ଫୋନ କଲାଣି, କୋଉ ବାଟେ ଯିବି ମାନେ କାଦ କୋଉ ବାଟେ ହେଇଛି ଦେଖା, କିନ୍ତୁ ଆଇଲା ଲେଟ୍ର। ଏ ଘର ମୋ ପିଇସା ଶୁଭ ମାରିଦେଇକି ଯାଇଥିଲେ। ଏବେ ଗାଧେଇନି ବା, ନଉନ ଦେଇ ପାଖରୁ ବେଗଟା। ପିଇସା ବସୁନ ଏଇଠି, ବୁଲିକି ଦେଖି ଆସ ଆଗର।
ଡାଲି କୁଆଡେ ବାହାରି ତା
କଣ କହୁଛି ଜାଣିଛୁ ନା?
ହଁ ବା।
ପିଣ୍ଟୁ ପିଇସା ଆସିବ।
କଣ କହୁଛନ୍ତି?
ବେଶୀ ତ ଭାଇକି ଭଲ ପାଉଛି ଇଏ।
ପିଣ୍ଟୁ ପିଇସା ଆସିବ ନା?
ଆସି ଆସି।
ଏଇ
ଗୁଡଟା ନେଇଯାଉନ ମୋଟେଇ ପାଖକୁ।
ଗୁଡ଼ ଦରକାର ନାହିଁ।
ଏଇ ତୋ ବାବା କାଇଁ ଏଇନା?
ହେଇଯାଇଛି।
ଆଉ
ଏଇ ଛୁଆ ବାବା କାଇଁ? ଛୁଆ ବାବା, ଛୁଆ ବାବା କାଇଁ?
ବାବା କାଇଁ? ତୁ ଚିହ୍ନିଲୁ?
ଛୁଆ ବାବାକୁ ଚିହ୍ନିନୁ? କାଇଁ କଣ ଛୁଆ ବାବା କାଇଁ? ଛୁଆ ବାବା।
ବାପି ବାବା କହିବ।
ହଉ ହଉ, ଦେଇ ପଳେଇ ପଳେଇ ଏଠି ବସ। ପିଇସା ଆସୁନ, ଏଠି ବସୁନ। ଖଜୁରୀ କୋଳି ଚାଲ, ବାପାଙ୍କ ପାଖରୁ ଫାଷ୍ଟ ଆରମ୍ଭ କରିବା। ବାପା ନିଅ।
ଖାଲି ନିଶ ଟିକେ, ଖାଲି ନିଶ ଟିକେ, ଆଉ କିଛି ନାହିଁ।
ସବୁଠୁ ବଡ଼ ଆମର ହେଲେ ମୋ ବାପା।
ସାଙ୍ଗେ ସାଙ୍ଗେ ଖୁଣ୍ଟି ପକ ସାଙ୍ଗେ, ବାସ୍ ସେଇ
ହାତ ବାପା ଖାଇଛନ୍ତି ମାନେ ହାତଟା ଟିକେ ଦେଇଦିଅ।
କିଛି ମୁଣ୍ଡ ଫୁଣ୍ଡ କାଟନି,
ଖାଲି ନିଶା ସେଇଟା ପକ ଡାଇରେକ୍ଟ। କାକିମା ନିଅ।
ଅଧଘଣ୍ଟା ଭିତରେ ଯେମିତି ସାରିଦବ ସବୁ।
ହଉ ନା।
ପିଠା କୋଉଠୁ ଗଢିକି ଆଣିଥିଲ?
ଏଇଟା ମୁଁ ଆଣିଛି ତମ ମାନଙ୍କ ପାଇଁ ସବୁ। ସେଇ
ମୁଁ ଦଉନି ପକା ଏଇଠି ଟିକେ।
ଅଳ୍ପ। ହଁ।
ବର୍ଷା ରଖିଦେନି କହିଲା ତୁ କହିବୁ ଖାଇବି।
ବାବାଙ୍କୁ ତ ଦେଇଥିଲି ନା ମାଉସୀ ନେ।
ଦେଖୁଛି ସବୁବେଳେ।
ସବା ସାନ ମାଉସୀ। ଚୁଇଁଟା କିନ୍ତୁ ମାଉସୀ ମୋର ହେଇଛି।
ସାନ ମାଉସୀ।
ଦେଖା ଦେଖା ଭାଇ, ଭାଇ କଣ ରାଗିଛୁ? ଆଜି ରାଗିବା କଥା ନୁହେଁ, ସମସ୍ତେ ଖାଉଛନ୍ତି। ଟିକେ ନେ, ମୋ କଥାଟା ମାନ, ଭାଇ କଥା ମାନିବୁନୁ? ହାତ ହଉ, ତୁ ହାତ ନେ, ହାତ ନେ, ଅଧିକ ନବୁ ନେ, ତୋର ଇଚ୍ଛା ନାହିଁ, ଯାହା ନେବା କଥା ନେ। ହେଲା, ଏଇଟା କଣ? ଖଜୁରୀ କୋଳି ଏବେ ନେ। ପିସା କଣ ଗୋଟେ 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 ଟିକେ ଖାଲି ଗୋଟେ କଳର କଳର ଗୋଟେ କଳର ଗୋଟେ କଳର।
ଗୋଟେ ଖୁସିର ଏ ଖୁସିର ବା ଖୁସିର ପାନ ଖାଇଯାଉଛି, ଖାଇଦଉଛି।
ଚୁଆଁ ଚୁଇଁ ନିଅ ନେ, ଖାଲି ମୋବାଇଲ ଟିପ ତମେ ଗୁଲୁରୁ ଏଣେ ନେ। ହାତ ଦେଖୁন କହିଦେ। ସେଟା ତୁ କୁଆଡ଼େ ଯାଇଥିଲୁ ଏତେ ଲେଟ୍? ଟିଉସନ।
ନେଇକି ଆସିବ।
ହଁ, ଖଜୁରୀ କୋଳିବେ କଣ ଏଟା କହନି ନକୁଳୁ ନେ ନେ। ମୋ ସାନ ଭାଇଟା ବହୁତ କଷ୍ଟ କରୁଛି। ଇଏ ହେଲା ମୋର ପରିଶ୍ରମ ଭାଇ, ଖାଲି ଖଟିବ। ଆଉ ଗୋଟେ ଦେଖ ମୋ ଭଉଣୀ।
ପୁଚୁ, ନାଇଁ ନାଇଁ, ଦୌଡ଼ିକା ଦୌଡ଼ିକା ଦୌଡ଼ିକା, ଭାଇ ପାଖକୁ ଦୌଡ଼ିକା। ହଁ, ବେଶ। ଆମର ଆଜି ହିରୋଇନ ଆଜି କଣ ହେଲା ଆମର ପୁଚୁର? ନିଜେ ବନେଇକି ତିଆରି କରିବି ଦାଦା। ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଆମର ତିନିଟା ଦାଦା, ଆଉ ଗୋଟେ ଦାଦା ବାଇରେ ଅଛନ୍ତି, ଆଉ ଜଣେ ଏପଟେ ଅଛନ୍ତି। ମୋ ବଡ଼ ଭାଇ ହେବି ରୋଷେଇଆ ଭାଇ। ମୋ ଦାଦା ଏପଟେ ଅଛନ୍ତି। ନିଅ ଦାଦା। ସହ ପରିବାରର ସମସ୍ତେ ଆମର ଏକାଠି ଆଜି ହେଇଯାଇଛନ୍ତି। ଚିତ୍ତ ବା ବ୍ରସ୍ କରିଛି ନା? ତ ଆଉ ସବୁ ଅଛନ୍ତି ଆମର ବନ୍ଧୁବାନ୍ଧବ ଆସୁଛନ୍ତି। ମୋର ଆଉ ଗୋଟେ ପିଉସୀ ଅଛି, ଆଉ ମାମୁଁ ଘର ଭଉଣୀ ଆହୁରି ଆସିବେ, ଅପେକ୍ଷା କରିବା। ଆଉ ଯେତିକି ରହିଲା ସେମାନଙ୍କ ପାଇଁ।
ଭାଇ ଭଳିଆ ଦେଖା।
ହେ?
ଭାଇ।
Okay, ready.
ଯିଏ ଆସି ବେଶୀ କାମ କରୁଛି।
ଯିଏ ଆସି ବେଶୀ କାମ କରୁଛି, ମୁଁ ମେନ୍ ଲୋକଟାକୁ ଦେଇବି।
ମାଉସୀ।
ମାଉସୀ।
ଦିଟା ନା? ସେଇଟା ବେଶୀ ଭଲ ଲାଗୁଥିଲା।
ସେଇଟା
ନହେଲେ ସେରମ ଯୋଉ ମେହେନ୍ଦି କଲରଟା।
ଟେଷ୍ଟି ଅଛି ନା ଖଜୁରୀ କୋଳି?
ନିଅ।
ସମସ୍ତଙ୍କୁ ଦେଇଛ ନା, ଯିଏ ରୋଷେଇ ଫୋଷେଇ କରୁଛନ୍ତି ସବୁ ଛୁଆ?
ପେଟ
ଆମେ ସବୁ ଖାଇଦେବା।
ଖାଇଲ ବାକି ଅଛି ଖାଇବା 6ଟା ବେଳକୁ।
ପେଟ ଦେଇ ଆସେ।
କେତେ ମିଠା ଉଠୁଛି ତା ଦେହରେ, 500 ଖଣ୍ଡେ ହବ ବୋଧେ।
ଇଏ କୁଆଡ଼େ ମିଠା ସମିତି
ତ ଅପେକ୍ଷା କରିବା, ସଞ୍ଜୟ ପ୍ରାୟ ସେ ପିଲା ଆସିଛନ୍ତି। ବର୍ଷା ହଉଛି ନା?
ସେପଟେ ବର୍ଷା ହଉଛି, କେତେ ଖୁସି ଅଛନ୍ତି।
ଏବେ
Yes.
ବାପା ଦେଖାନ୍ତି।
ହଁ।
ସେଇପାଇଁ ମୁଁ ବେଙ୍ଗଲୋରରୁ କହିନି ଚକିରି ଗୋଟେ ବାପା ଡ୍ରେସ୍ ନେଇକି ଆସିବି। ଚଏସ୍ କରିକି କହିନି ଏଇଟା ବାପାଙ୍କ ପୁଣିଆ ଦେଖାହବ। ମୁଁ ବାପା ହେଇଗଲିଣି, ଏବେ ବାପାଙ୍କ ଡ୍ରେସ୍ ଆଣିବି। ୟା ପରେ ଲୁଙ୍ଗି ପିନ୍ଧିବି ଆଉ।
ଭଲ ଏଥର ପିନ୍ଧିବି ଲୁଙ୍ଗି ଆଉ ଗେଞ୍ଜି।
ଲୁଙ୍ଗି ଗେଞ୍ଜି ପିନ୍ଧି ବୁଲିଲେ ବଢିଆ ନା? ଆଗରୁ ବାହାଘର ସବୁ ଲୁଙ୍ଗି ଗେଞ୍ଜି ପିନ୍ଧି ବୁଲିବେ। ଲୁଙ୍ଗି ନହେଲେ ଧୋତି ଗେଞ୍ଜି ପିନ୍ଧି ବୁଲୁଥିବେ, ଜାଣିନୁ ଏଇ ଘରେ। ଉଚର କଣ ଲାଗେ?
ତ ଏପଟେ ଦେଖିପାରୁଥିବେ, ଦେଇ ମାନେ ପୁରା ପୁରୀ ଛାଣିକି ପୁରା ରେଡି କରିଦେଲେ। ଦେଇଟା କାହା ପାଇଁ? ମାନେ ଏତେ ଖୁସି ଅଛନ୍ତି ତାଙ୍କ, ଅସଂଖ୍ୟ ଖୁସି, ହଁ ନା?
ଆଉ ଖୁସି ନୁହେଁ ନା?
ଲାଷ୍ଟ ନେଖବାଲ ଚିହ୍ନ କଣ ଏଇଟା? ଅଳଦା।
ରଙ୍ଗ ନାଉଛନ୍ତି ଦେଇକି।
ରଙ୍ଗ ନା ବୋଲ। ହେ, ପ୍ରବଳ ଖୁସି ନା ମାଉସୀ? ହଁ ନା? କେତେ ଖୁସି ତଥାପି?
ମୁଁ ହେମି।
କେତେ ମାଉସୀ ହବ ନା?
ସାରା ଖାଲି ମାଉସୀ ହଉଥିବି।
କେତେ ଡାକିବେ ମାଉସୀ ମାଉସୀ।
ଆଉ ମେନ୍ ଯେତେବେଳେ ଛୁଆ ସବୁ ଆସିକି କହିଦଉଛନ୍ତି ମାଉସୀ ବୋଲି, ମନ ପୁରା ଖୁସି ହେଇଯାଉଛି। କେତେ ଛୁଆ ମୋର ସବୁ।
କଣ ତିନି ଜଣ ବସିଯାଇଛ, ମତେ କିଛି ଡାକୁନ ଖାଇ କଣ? ଏଇ କହିନି ବୋଲେ ରୁନା ସାଙ୍ଗେ ସାଙ୍ଗେ ବଢେଇ ଦେଲା। ଆଉ ଦେ।
ଭାଇ ଦେଖ, ମୁଁ ଦିଏନି।
ମୋର ବର୍ତ୍ତମାନ ମୁଁ ଥାଳିର ପତର ଧରିକି ଠିଆ ହେଇଛି, ଆଉ ବର୍ତ୍ତମାନ ଚକଲି ରୁନା ମାମୁନି ମାଉସୀ ତ ବସିକି ଖାଇଲେଣି। ଆଉ ହଉ, ସେଇ ପୁରୀ ଖାଇଦବା, ପୁରୀ ଆଉ ହଉଛି ଚିକେନ ଆଣିକି ଖାଇଦବା।
ଅଳ୍ପ ଅଳ୍ପ ଖାଉଛି, ଖାଇ।
ଏଇ ସେଇଆ ବୋଧେ ଠିକ ନା? ଦେଇର ଆଜି ଢେର ଖାଇବା, ସମସ୍ତେ ଖାଇବେ ଟିକେ ଟିକେ।
ଦେଇ ଖାଲି ଝାଡ଼ା ମାଣ୍ଡିବ।
ମୁହଁଟା କାଇଁ ଶୁଖିଲା ଶୁଖିଲା ଦେଖାଯାଉଛି, ରାତି ସାରା ଶୋଇନ ବୋଧେ?
କାର ମୋର ନା ଆଉ ଛୋଟ ମୁହଁଟେ ହେଇଯାଇଥିବ, ମୁଁ ଶୋଇ ନାହିଁ।
ପୁରା ଶୁଖିଲା ଶୁଖିଲା, ଯେମିତି ଆଜି ଚୁଟି କାଟିକି ଆସିଛ। ତୁ କାଟିଲୁଣି 8 ଦିନ ହେଲା, ମୁହଁଟା ଏଡେ ଏଡେ ଦେଖାଯାଉଛି।
ଛୋଟ ମୁହଁଟେ ଦେଖାଯାଉଛି ନା? ହଁ, ମୁଁ ଛୋଟ ଛୁଆଟେ, ମୁଁ କ'ଣ ବଡ଼ ଛୁଆଟେ ନା? ହଉ, ଖାଇନିଅ। ତମେ କାହିଁ ଏତେ ଲେଟ୍ କରୁଛ? ମନ ମତେ ଟିକେ କୁଆଡ଼େ ଲୁଚିକି ପଳେଇ ଆଇଛ? ଯ ଯ ଛାପଉଛ ସବୁ। ଆଁ, କାମଟା ଅଛି ତମର, କିନ୍ତୁ ଛାପେଇ ପଡୁଛ। ଆଁ,
ମୁଁ ତ ଏଠି ନେଇକି ଆସିବ ଯେତିକି ବାଟରୁ।
ନନାକୁ ବା କହିଥିନି, ତମ ହଜବେଣ୍ଡ ମାନେ ସବୁ ନେଇକି ଆସିବା କଥା ତମକୁ। ହଉ, ଭାଉଜଙ୍କ କାମ ଲଗେଇଦେଲି ଟିକେ। କାକା ମା, ଭାଉଜଙ୍କ କାମ ଲଗେଇଦେଲ ଟିକେ, ମୋଟା ହେଇଗଲେଣି। ଏ ମୋ ମାଇଁ ହେରିକା ଆସି ପହଞ୍ଚିଗଲେ। ଅଜା, ଅଜା କୁଆଡ଼େ ଲୋ? ନାତି ଘର ପାଉନ, କୁଆଡ଼େ ପଳଉଛ ମୁଁ ଜାଣିପାରୁନି କିଛି। ହଁ,
ମୋ ବା ତ ଆସି ବିଲ ରହିଲା, ମୁଁ ତ ବାଟ ପାଉନି।
ଏଇପଟେ ଏଇପଟେ ଏଇପଟେ। ଅଜା ଏଇପଟେ ବସୁନୁ, ଚାଲ। ହଁ, ବସ ବସ ମାଇଁ, ବସୁନ। ଅଜା, ବାଟ ପାଇଲୁନି ସତର? ଆଇଥିଲୁ ବା, ଜାଣିପାରୁନୁ?
ମୁଁ ଜାଣିପାରିନି, ସେବାଟେ ପଳେଇଲି ଆଉ।
ଏସ୍, ଜାଣିପାରିଲୁନି?
ନା, ମୁଁ ଆମ ଘରେ ବିଲ ବାଟ ଆସିଥିଲି।
ଏଇ ଆଇମା ଆଇଛି ମାନେ ଆଇମା କାହାଣୀ କହିବୁ ଆଜି ଫାଇନାଲ। ଆଇମା କାହାଣୀ ସବୁ ଶିଖିକି ଆଇଛୁ ନା?
ଆଇ ମା, ମୁଁ ଦେଖିନାହିଁ। ବସ, ସେଇଠି ଯାଇ ବୋଉ ବସ।
ଏଇଠି ବସ।